କଟକ ସହରରେ ବିଭିନ୍ନ ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଥିଲା। ଏହି ସମୟରେ ସିଟି ହସ୍ପିଟାଲ ପରିସରରେ ଚାଲିଥିବା ଟିକାକରଣ ନିମନ୍ତେ ସକାଳୁ ଆସିଥିବା ଲୋକଙ୍କ ପାଇଁ ଜୋନ୍ 2 ଏସିପି, ଦରଘା ବଜ଼ାର ଥାନା ଅଧିକାରୀ ଓ କଳିଙ୍ଗ ଫାଉଣ୍ଡେସନ ମିଳିତ ସହାୟତାରେ ସକାଳ ସମୟରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆମେ ଦେଖିଲୁ ଟୀକାକରଣ ଆରମ୍ଭ ହେଇଛି। ଆମର ଦୁଇ ଜାଗା ଅଛି, ଆମର SCB medical ଗୋଟେ, ଆମ ତିନି ଜାଗା ଅଛି ମୋ ଜୋନ୍ରେ। SCB medical ଗୋଟେ, ଏଠି ସୁଭାଷ ବୋଷଙ୍କର ଯେଉଁ ଅଛି ବାର୍ଥ ପ୍ଲେସ୍, ସେଠି ଯେଉଁ ଗୋଟେ ଜାଗାରେ, ଆଉ ସିଟି ହସ୍ପିଟାଲରେ। ସବୁ ଜାଗାରେ ଲୋକମାନେ ଆସିଯାଇଛନ୍ତି ସକାଳୁ, କିନ୍ତୁ କାହାରି ପାଖରେ ସକାଳୁ ସେମାନେ ଜଳଖିଆ କରିନାହାନ୍ତି। ସେମାନେ 2-3 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି। ଏଥିପାଇଁ ଆମର ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ଫାଉଣ୍ଡେସନ ସହିତ ଆମେ ଯୋଗାଯୋଗ କରିକିରି ଏମାନେ ଯେଉଁ ଭୋକିଲା ଅବସ୍ଥାରେ ଟୀକାକରଣ ପାଇଁ ସିନିୟର ସିଟିଜେନ୍ ମାନେ ଅନ୍ୟମାନେ ରହିଛନ୍ତି, ତାଙ୍କୁ ଆମେ ଗୋଟେ ପ୍ରଚେଷ୍ଟା କଲୁ ଯେ କମିଶନରେଟ୍ ପୋଲିସ ତରଫରୁ କେହି ଲୋକ ଯେମିତି ଭୋକରେ ନ ବସିବେ, ହଇରାଣ ନ ହେବେ। ଚାରିଆଡ଼େ ଲକଡାଉନ୍ ଚାଲିଛି, ଏ ଅବସ୍ଥାରେ ସେମାନେ ଯେମିତି ହଇରାଣ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଶରେ ଯେତେବେଳେ କରୋନା ଭଳିଆ ମହାବିପତ୍ତି ସୃଷ୍ଟି ହେଇଛି, ଆମେ ଗଲା ଯେତେବେଳେ ପ୍ରଥମ ଷ୍ଟ୍ରେନ୍ ଆସିଥିଲା, ଆମେ ଶିଶୁ ଭବନରେ 7 ମାସ ଧରି ନିୟମିତ ଭାବରେ ଖାଦ୍ୟ ବଣ୍ଟନ କରିଥିଲୁ। ଆଉ ତାପରେ ଯେତେବେଳେ ଦ୍ୱିତୀୟ ୱେଭ୍ ଆସିଛି, ଆମେ ଦେଖୁଛୁ ଯେ ଗରିବ ଅବହେଳିତ ନିଷ୍ପେଷିତ ମଣିଷଟିଏ ଖାଦ୍ୟ ପାଇଁ ଦରଦର ଭଟକା ହେଉଛି। ତେଣୁ ଆମେ କଳିଙ୍ଗ ଆର୍ଟ ଫାଉଣ୍ଡେସନ ତରଫରୁ ଆଜି ସିଟି ହସ୍ପିଟାଲରେ କଟକରେ ତ ଖାଦ୍ୟ ବଣ୍ଟନ କରାଯାଉଥିଲା। ଆଉ ଆଜି
ଏହି ଖାଦ୍ୟ ବଣ୍ଟନ ସମୟରେ କଳିଙ୍ଗ ଫାଉଣ୍ଡେସନର ସମସ୍ତ ସଦସ୍ୟ ଓ ପୋଲିସ ଅଧିକାରୀମାନେ ନିଜେ ରହି ଏହି ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଏସିପି ଜୋନ୍ 2 ଶେଖ ସରିଫୁଦ୍ଦିନ ଓ ଥାନା ଅଧିକାରୀ ପ୍ରଦୀପ କୁମାର ଜେନା କହିଥିଲେ, ଏହି ସମୟରେ ଲୋକମାନେ ଯେଉଁଭଳି ଭାବେ ଭୋକ ଉପାସରେ ନ ରୁହନ୍ତୁ, ଏହା ଏକ ପ୍ରୟାସ।
ସ୍ପେଶାଲ କାର୍ଯ୍ୟକ୍ରମ କରାଯାଇଛି ସିଟି ହସ୍ପିଟାଲ ଭିତରେ। ଏଠାରେ କରୋନା ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଏଥିରେ ବହୁତ ସିନିୟର ସିଟିଜେନ୍ ଲୋକମାନଙ୍କୁ ସେକେଣ୍ଡ ଡୋଜ୍ ଦେବା ପାଇଁ ସବୁ ଲାଇନରେ ରଖାଯାଇଛି। ଏଠି କିଛି ଗରିବ ଲୋକ ଯେଉଁମାନେ ଆଜି ମେଡ଼ିକାଲ ସେବା ପାଇଁ ଆସିଛନ୍ତି, ସେମାନଙ୍କୁ ଆମେ କଳିଙ୍ଗ ଫାଉଣ୍ଡେସନ ତରଫରୁ ଇଏ ଯେଉଁ ସକାଳୁ ଟିଫିନର ବଣ୍ଟନ ବ୍ୟବସ୍ଥା କରିଛୁ। ଆଉ ସିନିୟର ସିଟିଜେନ୍ ଯେଉଁମାନେ ବସିଛନ୍ତି, ସେମାନଙ୍କୁ ମଧ୍ୟ ଟିଫିନର ବ୍ୟବସ୍ଥା କରିଛୁ। ଆଉ ଏଠି ବର୍ତ୍ତମାନ ଆମର ପୋଲିସର ଇଏ ମୁତୟନ କରାଯାଇଛି, ଯେମିତି ମାନେ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଟୀକା ନେଇପାରିବେ।
ତେବେ ଏହି କାର୍ଯ୍ୟକ୍ରମ ଲକଡାଉନ ଓ ସଟଡାଉନ ସମୟରେ ଏଭଳି ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ଏହି କାର୍ଯ୍ୟକ୍ରମ ସବୁଦିନ ଚାଲୁ ରହିବ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।